ଆଜି ଆମେ ମୋ ରୋଷେଇ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପିଆଜି ପକୋଡ଼ି କିପରି ପ୍ରସ୍ତୁତ ହେଉଛି ଆପଣମାନଙ୍କୁ ଦେଖେଇବି।
ପିଆଜି କରିବା ପାଇଁ, ପିଆଜି ପକୋଡ଼ି କରିବା ପାଇଁ ଏହିପରି ଏମିତି ଗୋଟେ ପିଆଜ ନେଇଯାଇଛି। ଆର ଭିତରଟା ମୁଁ କାଟି ଦେଇଛି। ଏବେ ଆକୁ ମୁଁ କେମିତି କାଟିବି ଆପଣମାନଙ୍କୁ ଦେଖେଇବି। ମୁଁ ପ୍ରଥମେ ଏମିତି ଏମିତି ପୁରା ପତଳା ପତଳା କରିକି ଏମିତି ଫୋଲ୍ଡିଂରେ କାଟିବା ଆମେ, ଏମିତି ଏମିତି କରିକି ଏହିପରି କାଟିଦେବା। ଆମେ ଆକୁ ଏମିତି ଖୋଲିଦେବା ଯେତେବେଳେ ଆମେ ପକୋଡ଼ି କରିବା। ଏହିପରି ଚାରିଟା ମୁଁ କଞ୍ଚା ଲଙ୍କା ନେଇଯାଇଛି କାଟିକିରି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ପ୍ରଥମେ ମୁଁ ପିଆଜ ନେଇଯାଇଛି, ପିଆଜ ଦେବି। ମୁଁ 6ଟା ସେ ସାଇଜ୍ର ପିଆଜ ନେଇଛି, 4ଟା କଞ୍ଚା ଲଙ୍କା, କିଛି ଜୁଆଣି ମୁଁ ନେଇଛି। ଏଇଥିରେ ଟିକେ ମନ୍ଥି ଦେବା ହାତରେ ଏମିତି ଏମିତି, ତାପରେ ଦେଇଦେବା ଆମେ ଅଳ୍ପ ଜୁଆଣି। ଜୁଆଣିରେ ଭଲ ବାସ୍ନା ହେବ। ପିଆଜଟାକୁ ମୁଁ ଏମିତି ଖୋଲି ଦେଇଛି ପୁରା। ସେଥିରେ ସ୍ୱାଦ ଅନୁସାରେ ଆମେ ପ୍ରଥମେ ଲୁଣ ଦେଇଦେବା। ମୁଁ ଗୋଟେ ଚାମଚ ପାଖାପାଖି ନେଇଛି। ସେଥିରେ ଅଳ୍ପ ଟିକେ ହାଫ୍ ଚାମଚଠୁ କମ୍ ମୁଁ ହଳଦୀ ଗୁଣ୍ଡ ନେଇଛି। ଗୋଟେ ଚାମଚ ମୁଁ ମରିଚ ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଦୁଇଟା ଭିତରୁ ଗୋଟେ ସ୍କିପ୍ କରିପାରିବେ। ଆକୁ ପ୍ରଥମେ ଆମେ ଭଲ ଭାବରେ ଗୋଳେଇ ଦେବା। ଲୁଣ ଦେଲା ପରେ ପିଆଜରୁ ପାଣି ବାହାରେ, ସେଥିପାଇଁ ଆମେ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଟିକେ ପାଣି ବାହାରିଲେ ତାପରେ ଆମେ ବେସନ ଦେବା। ଏଇଥିରେ ମୁଁ ଏବେ ରସୁଣ ଅଦା ଛେଚା ଗୋଟେ ଚାମଚ ଦେଇଦେଇଛି। ଗୋଟେ ଚାମଚ ନାହିଁ ତ ଗୋଟେ ଚାମଚ କମ୍ ବି ହେବ, ଦେଇଦେଇଛି। ଆକୁ ଭଲକି ମିକ୍ସ କରିଦେବା। ଏଇ ଅନୁସାରେ ମୁଁ ଏବେ ବେସନ ଦେବି। ବେସନ ଆପଣ ଦେଖିକି ଦେବେ, ଯେତିକି ପାଣିରେ ଯେତିକି ପିଆଜକୁ ଦେଖିକି ପାଣିକି ଯେତିକି ଲାଗିବ, ଯେତିକି ଆପଣଙ୍କୁ ଶୁଖିଲା ଶୁଖିଲା ଲାଗିବ ସେତିକି ଦେବେ। ଏବେ ଆମେ ଧୀରେ ଧୀରେ ଆକୁ ମିକ୍ସ କରିବା ଫାଷ୍ଟରେ। ଏବେ ଆମେ ଆହୁରି ବେସନ ଲାଗିବ ଏଥିରେ। ଏଥିରେ ପାଣି ଜମା ଦେବେନି। ଯଦି ଆପଣଙ୍କୁ ପାଣି ଦରକାର ପଡ଼ିବ ତାହେଲେ ଟିକେ ଛିଟକା ମାରିବେ ପାଣି, ନହେଲେ ପାଣି ଦେବେନି, କାରଣ ପିଆଜରେ ଲୁଣ ଦେଲେ ପାଣି ଆପେ ଆପେ ବାହାରି ପଡ଼ିବ। ଏମିତି ଏମିତି ପୁରା ଦଳିବେ। ଦଳିଲେ ଯେତିକି ପାଣି ଅଂଶ ଅଛି ତାହେଲେ ବାହାରି ପଡ଼ିବ। ଏଥିରେ ଆହୁରି ବେସନ ଦେବି। ଏବେ ଆମେ ଆକୁ ଛାଡ଼ିଦେବା। ସେଇ ଭିତରେ ଆମେ କଡ଼େଇ ଗରମ କରିକି ତେଲ ଦେବା। ଆମେ ଆକୁ ସାଙ୍ଗେ ସାଙ୍ଗେ କରିବା, ବେଶୀ ସମୟ ଛାଡ଼ିବାନି।
କାରଣ ବେଶୀ ଏବେ ଆମର ତେଲ ହାଲକା ଗରମ ହେଇଗଲାଣି, ଚେକ୍ କରିବା ଟିକେ। ହାଲକା ଗରମ ହେଇଗଲାଣି। ଦେଖନ୍ତୁ, ଆମର ଏଇପରି ଆମର ଏମିତି ହେଇଗଲା। ଦେଖନ୍ତୁ, ଆକୁ ଆମେ ଏମିତି ଏମିତି ପକାଇବା, ସେପ୍ ଦେବାନି, ଏମିତି ଏମିତି ପକାଇବା। ଆମର ଏବେ ଗୋଟେ ସାଇଡ଼୍ ହେଇଗଲାଣି ସାଇଡ଼୍, ଆମେ ତାକୁ ଓଲଟେଇ ଦେବା ଭଲ ଭାବରେ। ଆମେ ଟିକେ ଆକୁ ଏବେ ଆମର ହେଇଗଲାଣି, ଆମେ ଆକୁ କାଢ଼ି ନେଇଯିବା। ଏମିତି ଟିସୁ ପେପର୍ ଦ୍ୱାରା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯାହା ବାକି ତେଲ ଥିବ ସବୁ ଇଏ ହେଇଯିବ। ଏହିପରି ଆମେ ଆଉଥରେ ବାକି ଯାକ ସବୁ ପକାଇଦେବା। ଆକୁ ବେଶୀ ଗ୍ୟାସ୍ ହାଇ ହାଇ ଦେବେନି, ଲୋ ଟୁ ଲୋ ଫ୍ଲେମ୍ ରଖିବେ। ଆକୁ ବର୍ଷା ଦିନେ ଗରମ ଗରମ ଚା ସାଙ୍ଗରେ ଖାଇଲେ ବହୁତ ଟେଷ୍ଟ ଲାଗିବ। ବର୍ଷା ପାଗକୁ ପିଆଜ ପକୋଡ଼ା ଚା ବହୁତ ଟେଷ୍ଟ, ଆପଣମାନେ କରିକି ଖାଆନ୍ତୁ। ଏବେ ଆମର ଏଇଟା ବି ହେଇଗଲାଣି। ଏହିପରି ସବୁ ଯାକ କରିଦେବା, ତାପରେ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖେଇବି। ପ୍ରସ୍ତୁତ ହେଇଗଲା ଆମେ ଆମର ପିଆଜ ପକୋଡ଼ି।